ଓକେ, ଦେନ୍ 19 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ଦେଶରେ ସମସ୍ତ ଜନସାଧାରଣ ଗଣ୍ଡଗୋଳ ପାଇଁ ଉତ୍ତେଜିତ କରାଗଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର ପ୍ରଚଣ୍ଡ ରୂପ ଧାରଣ କଲା। ଜାଗା ସବୁ କେଉଁଠି ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି। ଏସବୁ ଗାନ୍ଧିଜୀଙ୍କୁ ଗିରଫ କରାଗଲା, ଉତ୍ତେଜିତ କେଉଁଠି କେଉଁଠି ହେଲା? ଦିଲ୍ଲୀ ଜାଣିଛନ୍ତି, କୋଲକାତା ୱେଷ୍ଟ ବେଙ୍ଗଲରେ, ଓକେ, ଦେନ୍ ମୁମ୍ବାଇ ମହାରାଷ୍ଟ୍ର, ଅହମ୍ମଦାବାଦ ଗୁଜୁରାଟ, ଲାହୋର ପାକିସ୍ତାନ ସେତେବେଳେ ଥିଲା ଇଣ୍ଡିଆରେ, ଅମୃତସର ପଞ୍ଜାବ। ଓକେ, ଏବେ ବି ଇଣ୍ଡିଆରେ କିଛି ପାର୍ଟ ଅଛି, ପାକିସ୍ତାନରେ କିଛି ପାର୍ଟ ଅଛି ସ୍ୱାଧୀନତା ପରେ। ଓକେ, ଆସ ଆଗକୁ ଯିବା। ଜାଲିଆନାବାଗ ହତ୍ୟାକାଣ୍ଡ ପୁରା ଇତିହାସର ଗୋଟେ ରେଡ୍ ଲାଇନ୍ କହିବାକୁ ଗଲେ କିଛି ଅସୁବିଧା ହେବନି, ଅତିରିକ୍ତ ହେବନି। ଜାଲିଆନାବାଗ ହତ୍ୟାକାଣ୍ଡ। ଓକେ, ଆସ, କୋଉଠି ଫାଷ୍ଟ ଜାଲିଆନାବାଗ ନା ପଞ୍ଜାବରେ ଜାଲିଆନାବାଗ, ଠିକ୍ ଅଛି। ଓକେ, ଆସ ଦେଖିବା। ସମଗ୍ର ଦେଶରେ ରାଉଲତ ଆଇନ ବିରୁଦ୍ଧ ଆନ୍ଦୋଳନ ଚାଲିବା ସମୟରେ 1919 ଏପ୍ରିଲ 10 ତାରିଖ ବିଲକୁଲ ମନେ ରଖିଦିଅ, ବିଲକୁଲ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଲା ଭଳିଆ ବିଲକୁଲ କ୍ୱେଶ୍ଚନ୍। 1919 ଏପ୍ରିଲ 10 ତାରିଖରେ ଅମୃତସରରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲଙ୍କୁ ଗିରଫ ଫଳରେ ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କଲା। ବିଲକୁଲ ଉପରୁ ଏଇଠି ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ଜିନିଷ ପୁରା ଗାର। କେଉଁ ଦୁଇ ଜଣଙ୍କ ଗିରଫ ବଳରେ ଏମାନେ ହିଂସା କରୁଥିଲେ ନା ଡକ୍ଟର ସତ୍ୟପାଲ ଆଣ୍ଡ ଡକ୍ଟର ସୈଫୁଦ୍ଦିନ କିଚଲଙ୍କୁ। ଓକେ, ଗିରଫ ଫଳରେ କାହିଁ ଗିରଫ କଲେ ନା ସେମାନେ ଗାନ୍ଧୀଜୀ ଯେଉଁ ଗିରଫ ହେଇଥିଲା ତାହା ପାଇଁ ଲଗାଉଥିଲେ, କିମ୍ବା ରାଉଲତ ଆକ୍ଟ ଯେଉଁ ଆଣିଲା ତା ପାଇଁ ଯେଉଁ ପ୍ରୋବ୍ଲେମଟି ଲୋକଙ୍କୁ କ୍ରିଏଟ୍ ହେଲା ତା ପାଇଁ ସେମାନେ ହିଂସା କରୁଥିଲେ। ଓକେ, ଜନପ୍ରିୟ ନେତୃତ୍ୱ ଦ୍ୱୟଙ୍କ ଗିରଫରେ ପ୍ରତିବାଦ କରିବା ପାଇଁ ତାଙ୍କ ଯେଉଁ ଗିରଫ କରାହେଲା ଏଇ ଦୁଇ ଜଣଙ୍କୁ, ଡକ୍ଟରଙ୍କୁ, ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲଙ୍କୁ, ତାଙ୍କ ଗିରଫରେ ପ୍ରତିବାଦ କରିବା ପାଇଁ ବାକି ଲୋକ ସବୁ ଆସିକି ବୈଶାଖୀ ଦିନ, ବୈଶାଖୀ, ଓକେ, ବୈଶାଖୀ ପୂର୍ଣ୍ଣିମା ଗୋଟେ ଆସେ, ସେଇଦିନ ପାଳନ କରିବା ପାଇଁ, ଜନପ୍ରିୟ ନେତାଙ୍କ ପ୍ରତିବାଦ କରିବା ପାଇଁ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରରେ ଜାଲିଆନାବାଗ ଠାରେ, ଜାଲିଆନାବାଗ ଗୋଟେ ଏରିଆ ନାଁ, ଓକେ, ସାଧାରଣ ସଭାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ରିତ ହୋଇଥିଲେ। ସହରରେ ସଭା ସମିତି କରିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବ ଘୋଷିତ ନିଷେଧ ସମୟରେ ସାଧାରଣ ଜନତା ଅବଗତ ନଥିଲେ। ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି। ଓକେ, ଆମର ବେଳେବେଳେ ଏବେ କ'ଣ କହୁଛି, ଏମର୍ଜେନ୍ସି ଘୋଷଣା କରିଦିଆହେଉଛି। ଏମର୍ଜେନ୍ସି ଘୋଷଣା ମାନେ 144 ଧାରା ଲଗେଇ ଦିଆହେଉଛି। ତ ସେଇଦିନ ଆମେ ବାହାରକୁ କେହି ଯାଇପାରିବା ନାହିଁ, ରୁଣ୍ଡ ହେଇପାରିବା ନାହିଁ, କେହି କାହା ସହିତ କଥା ହେଇପାରିବା ନାହିଁ, କିଛି ମିଟିଂ କରିପାରିବା ନାହିଁ। ହେଲା, ଯଦି କରୁଛେ ସରକାର ଗୁଳି ଚଲେଇ ପାରନ୍ତି, ତାଙ୍କର ନିୟମ ଅଛି। ଓକେ, ବଟ୍ ସେଇଦିନ ଜାଲିଆନାବାଗରେ ଇଂରେଜମାନେ କ'ଣ କରିଥିଲେ ନା 144 ଧାରା କରିଦେଇଥିଲେ, କେହି ବାହାରକୁ ଯାଇପାରିବେ ନାହିଁ। ତ ଏମାନେ ସେଇଦିନ ବୈଶାଖୀ ଥିଲା ପୂର୍ଣ୍ଣମୀ, ତେଣୁ ଗୋଟେ ପଡ଼ିଆ ରଙ୍ଗ ଥିଲା ଗୋଟେ ଜାଗାଟା, ଚାରିପଟେ ପାଚେରୀ ଥିଲା, ଗୋଟେ ଜାଗାରେ ଖୋଲା ଥିଲା, ସେଇ ଜାଗାରେ ଯାଇକି ମିଟିଂ କରୁଥିଲେ କି ଆମ ଭାଇ କାହିଁ ତମେ ଆରେଷ୍ଟ କରିନେଇ, ତାଙ୍କୁ ଛାଡ଼, ହେଲା। ବଟ୍ ତାଙ୍କର ଯେଉଁ ସେଇଦିନ ଏମର୍ଜେନ୍ସି ଥିଲା ସେ ବିଲକୁଲ ଜାଣିନଥିଲେ। ସେଥିପାଇଁ କ'ଣ ନା ଇଂରେଜମାନେ ଆଖି ବୁଜା ଗାଳି ଚଳେଇଥିଲେ। ଓକେ, ସାଧାରଣ ଅବଗତ ନଥିଲା, ଲୋକ ଜାଣିନଥିଲେ 144 କ'ଣ, ଏମର୍ଜେନ୍ସି କ'ଣ, ତେଣୁ ସେ ଜାଣିନଥିଲେ, ତେଣୁ ପଳେଇଗଲେ, ଯାଇକି ଷ୍ଟ୍ରାଇକ୍ କରୁଥିଲେ ଏଠି। ଅମୃତସରରେ ସାମରିକ ମୁଖ୍ୟ ଜେନେରାଲ ଡାୟାର ସେତେବେଳେ ଥିଲେ ଇଣ୍ଡିଆରେ ସାମରିକ ମୁଖ୍ୟ, ଡିଫେନ୍ସ ଚିଫ୍ ଥିଲେ ଇଣ୍ଡିଆ ପାଇଁ। Okay, John Dyer, important question. ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କଲେ। ନିରସ୍ତ୍ର ନିରୀହ ମାନେ ବୁଝିପାରୁଥିବ କଥା, ନିରସ୍ତ୍ର ମାନେ ତାଙ୍କ ପାଖରେ ଅସ୍ତ୍ର ନଥିଲା, କାହା ପାଖରେ? ଇଣ୍ଡିଆନ ଲୋକଙ୍କ ପାଖରେ। ଗୋଟେ ଅସ୍ତ୍ର ଥିଲା କାହା ପାଖରେ? ଜନ୍ ଡାୟାର ଆଉ ତାଙ୍କ ସୈନ୍ୟମାନଙ୍କ ପାଖରେ। ଓକେ, ତେଣୁ ଗୁଳି ବର୍ଷଣା କଲେ। ଓକେ, ଜାଲିଆନାବାଗରେ ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ, ଗୋଟିଏ ଜାଗାରେ ପଶିବେ ସେଇ ଜାଗାରେ ବାହାରିବେ, ଅଲଗା ଆଡ଼େ ଥିଲେ ଦୌଡ଼ି ଦୌଡ଼ି ପଳେଇଥାନ୍ତେ, ବଟ୍ କୁଆଡ଼େ ନାହାନ୍ତି କୁଆଡ଼େ ପଳେଇବେ, ହେଲା ଗୁଳି ବାଜିଲା, ବାହାରକୁ ଯାଇପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ, ଆହତ ହେଲେ। ସରକାର ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା 1200 ହୋଇଥିଲା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ 1200 ଓ 3600 ଥିଲା। ତାମାନେ ସେମାନେ ଦେଇଥିଲେ ଏତିକି କଥା, ଏତିକି ସଂଖ୍ୟା 379, 1200। ଗାନ୍ଧିଜୀ ନିଜେ ଦେଖିଥିଲେ ସେଇଠି ଥିଲେ କ'ଣ ନା 1200 ଓ 3600। ଗାନ୍ଧୀ ତାଙ୍କ କମିଟି ଦେଖିଥିଲେ। ଏଇ ଘଟଣାଟି ଜାଲିଆନାବାଗ ହତ୍ୟାକାଣ୍ଡ ଭାବରେ ପରିଚିତ। କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଆସୁଛି ବାବୁ, ସର୍ଟ କ୍ୱେଶ୍ଚନ୍ ଆସୁଛି, ବିଭିନ୍ନ ପ୍ରକାର କଥା ଆସୁଛି, ପୁରା ମନେ ରଖିବ, ରଟିତ ବୁଝି ହେବା କଥା, କିଛି ଅସମ୍ଭବ କଥା ନୁହଁ। ଜନସାଧାରଣର ଅହିଂସା ଆନ୍ଦୋଳନ ସତ୍ୟାଗ୍ରହ ପାଇଁ ସମସ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ଜାଲିଆନାବାଗ ବିରୋଧୀ ପ୍ରତ୍ୟାଖ୍ୟାନ କଲେ। ମାନେ ସେ ଭାବିଲେ ଯଦି ଏମିତି ମୁଁ କରାଯାଏ ଆହୁରି ଅଲଗା କ'ଣ ଅନର୍ଥ ହେଇପାରିବ। ତେଣୁ ଯେଉଁ ତାଙ୍କର ଥିଲା ଆନ୍ଦୋଳନ ସେ ପ୍ରତ୍ୟାହାର କରିନେଲେ, କହିଲେ ଦେଖିବା କ'ଣ ହେଉଛି, ଏବେ ଟିକେ ସିଚୁଏସନଟା ସମାଧାନ ଆଡ଼ିକି ଆସିଲେ ପରେ ଦେଖିବା। ଓକେ, ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିଥିଲା। ସର୍ବଭାରତୀୟ ନେତା ମାନେ ପୁରା ଭାରତରେ। ଓକେ, କାରଣ ଗାନ୍ଧିଜୀଙ୍କର ଏ ମିଶନ ସକ୍ସେସ୍ ହେଇନଥିଲା ରାଉଲଟ ଆକ୍ଟ, ବଟ୍ ଷ୍ଟିଲ୍ ଗାନ୍ଧିଜୀକୁ ଲୋକ ମାନୁଥିଲେ। କାହିଁକି ନା କୌଣସି ନା କୌଣସି ଇଂରେଜମାନେ ଚାହୁଁନାହାନ୍ତି କି ତାଙ୍କର ହକ୍ ଦେବା ପାଇଁ ଭାରତୀୟମାନଙ୍କୁ ପିଟି ପିଟାଇ ସେଠି ଇଏ କରିଦେଉଛନ୍ତି, ଗୁଳି ମାରି ଦେଉଛନ୍ତି, ସେଠି କ'ଣ କରାହେବ? ଓକେ, ଜାଲିଆନାବାଗ ହତ୍ୟାକାଣ୍ଡର ବର୍ବରତା କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରାହେଲା। ଏବେ ବି ଇଂଲଣ୍ଡ ମାନୁଛି କି ଜାଲିଆନାବାଗ ଯେଉଁ ଜିନିଷ ହେଇଥିଲା, ଆମେ ସେଥିପାଇଁ ସରି ଫର that, ଦୁଃଖୀ ଆମେ ସେଥିପାଇଁ। ବଟ୍ କହିଲେ କ'ଣ, ବହୁତ ଲୋକଙ୍କ ଜୀବନ ଦେଇଛି ହେଲା। ତା ପାଇଁ ସଦାମ ହୁସେନ, ସରି, ସଦାମ ହୁସେନ ନାହିଁ, ଆମର କ'ଣ ଭଗତ ସିଂ। ଭଗତ ସିଂ ସେଇ ମାଟିରୁ ମାଟି ଉଠେଇକି ତାଙ୍କ ମାଆକୁ କହିଥିଲେ କି ମା, ମୁଁ ଏ ମାଟି ରଖୁଛି, ଯେଉଁଦିନ ମୁଁ ସେ ଜନ୍ ଡାୟାର ଆଉ ବାକି ଲୋକଙ୍କୁ ମାରିବି, ସେଇଦିନ ମୋ ମନ ଶାନ୍ତି ହେବ, ହେଲା, ମୁଁ ଆସିକି ତାପରେ ଆମ ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେବି। ସେଇ ମାଟି ପକେଟ ରଖିଥିଲେ, ହେଲା। ସେଇଦିନ ପାଖରୁ ବିଲକୁଲ ପାଗଳ ଥିଲେ, ଠିକ୍। ଇଂରେଜ ଯାଇଥିଲେ ସିଏ। ଓକେ, ଇଂରେଜ ଗଲା ପରେ ଭଗତ ସିଂ ହେଲା, ସେଇଠି ଜନ୍ ଡାୟାର ଦିନେ ପ୍ରେଜେଣ୍ଟେସନ୍ ଦେଉଥିଲେ ତାଙ୍କ କଣ୍ଟ୍ରିରେ, ଇଂଲଣ୍ଡରେ, ବଟ୍ ସେଇଠି ତାଙ୍କୁ ମାରିକି ଗଡ଼ାଇ ଦେଇଥିଲେ, ହେଲା। ତାପରେ ତାଙ୍କୁ ଫାଶୀ ଦିଆହେଲା, ସେଠି ଅଲଗା କଥା, ବଟ୍ ତାଙ୍କୁ ପ୍ରତିଶୋଧ ନେଇଥିଲେ ଏଇଭଳି ଭାବରେ, ହେଲା। ପୁରା ଡାଇରେକ୍ଟ ଛାତିକୁ ଷ୍ଟ୍ରେଟ୍ ଗୁଳି ମାରିଥିଲେ ସେ, ଯେମିତି ଭାରତୀୟ ଲୋକମାନଙ୍କୁ ଏଇଠି ମାରିଥିଲେ। ଆସ, ଆଗକୁ ଯିବା। ଯେସାକୁ ତେସା ହେବା ଦରକାର ଅବଭିୟସଲି। ଅମୃତସର ଘଟଣା, ହଁ, ମୁଁ କହିବାକୁ ଚାହୁଁଛି ଗୋଟେ ଛୋଟ ଜିନିଷ କ'ଣ ନା, ସେଇଦିନ ତାଙ୍କୁ ପ୍ରାଇଜ୍ ଦିଆହେଉଥିଲା, ଗୋଟେ ପ୍ରାଇଜ୍ ଦିଆହେଉଥିଲା କି ଏଇସବୁ ଯେଉଁ କାମ କରିଛନ୍ତି ଇଂରେଜରେ, ସେ ଜଣେ ବଡ଼ ଲୋକ ହିସାବରେ ପ୍ରାଇଜ୍ ଦିଆହେଉଥିଲା। ବଟ୍ ସେଇ ସଭା ଭିତରେ ବସିକି ଗୋଟେ ହୋଟେଲରେ ତାଙ୍କୁ ମାରିଥିଲେ ଭଗତ ସିଂ। ପରଫେକ୍ଟ ଜିନିଷ କରିଛନ୍ତି, ହେଲା। ସେଥିପାଇଁ ଭାରତ ତାଙ୍କୁ ଏବେ ମାନୁଛି, ଶହୀଦ ଭଗତ ଦିବସ ମନା ହେଉଛି। ଅମୃତସର ଘଟଣାର ପରେ ପଞ୍ଜାବର ସାମରିକ ଆଇନ ଘୋଷିତ ହେଲା। ଓକେ, ଡିଫେନ୍ସ ଲ। ଏଠାକାର ଜନତା ଅକଥନୀୟ ଅତ୍ୟାଚାର ସମ୍ମୁଖୀନ ହେଲା। ଏମିତି କଥା ହେଇଗଲା ଯେହେତୁ ପୁରା ଆହୁରି ଷ୍ଟ୍ରିକ୍ଟ କରିଦେଲେ ସେ ଜାଗା। ଏଇ ଘଟଣା ପ୍ରଚାରିତ ହେବା ପରେ ସମଗ୍ର ଦେଶର ଆତଙ୍କର ବାତାବରଣ ଖେଳିଗଲା। ସାୟଦ ଆମ ଉପରେ ବି ସେମିତି ଗୁଳି ବର୍ଷା ହେଇନଯାଉ, ଲୋକ ଡରିଗଲେ। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରକୃତିକୁ ଗ୍ରହଣ କରିବା ପାପ। ପୈଶାଚିକ ମାନେ ଏମିତି ଘୃଣ୍ୟ, ଠିକ ଅଛି, ଯିଏ କଥା କଥାକି ବନ୍ଧୁକ ଉଠାଏ, ସେଇ କଥାକୁ ପୈଶାଚିକ କଥା କହୁଛନ୍ତି। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ଉର୍ବରତା କାର୍ଯ୍ୟରେ ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କଥା। ଓକେ, କ'ଣ ନା ଇଂରେଜ ସରକାରଙ୍କର ଏଇ ଯେଉଁ ବର୍ବରତା, ଖରାପ ପ୍ରକାର ଗୁଣ, ତାଙ୍କ ପାଖରୁ ଆମେ ଉପାଧି ନେଇକି କୌଣସି ପ୍ରକାର ଆମକୁ ଭଲ ମିଳିବ ନାହିଁ। ତେଣୁ ରବୀନ୍ଦ୍ରନାଥ ଠାକୁରକୁ କେଉଁ ଉପାଧି ମିଳିଥିଲା? ନାଇଟ୍ ଉପାଧି। ସେ ଫେରାଇ ଦେଲେ, କହିଲେ ଆମ ଦରକାର ନାହିଁ, ଫାଲତୁ ତମର ଉପାଧି ରଖ ତମ ପାଖରେ। ଗାନ୍ଧିଜୀଙ୍କୁ କ'ଣ ମିଳିଥିଲା? କାଇଜର ଇ ହିନ୍ଦ, ଠିକ୍ ଅଛି। ଉପାଧିର ନାଁ ଏଟା, ବାକି ବଡ଼ କଥା କିଛି ନୁହଁ। ତେଣୁ ଗାନ୍ଧିଜୀ ଫେରାଇ ଦେଲେ, ତମେ ଯଦି ଏମିତି କାମ କରିପାରୁଛ, ତମର ପଦକ ଆମର କୌଣସି କାମରେ ଆସିବ ନାହିଁ, ରଖ ତମ ପଦକ, ଦରକାର ନାହିଁ ଆମର ସେ ପଦକ, ଠିକ୍ ଅଛି। ତ୍ୟାଗ କରିଦେଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସିବ। ଓକେ, ନାଇଟ୍ କାହାର? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। କାଇଜର ଇ ହିନ୍ଦ କାହାର? ଗାନ୍ଧିଜୀଙ୍କର ଥିଲା, ଫେରାଇ ଦେଇଥିଲେ। ଓକେ, I think ଏଠି ସରିଗଲା। ହଁ, କ୍ୱେଶ୍ଚନ୍ ଆନ୍ସର୍। ମୁଁ ତ ସର୍ଟ କ୍ୱେଶ୍ଚନ୍ର ବହିରେ ଯେଉଁଟା ଅଛି, ମୁଁ ଚାହିଁବିନି ସେଗୁଡ଼ା କହିବି ବୋଲି, କାହିଁକିନା ତୁମେ ସେଇଟା ପଢ଼ିଲେ ହିଁ ଟିକେ ପ୍ରାକ୍ଟିସ୍ କଲେ ହେଇପାରିବ। ଓକେ, ମୁଁ ତଥାପି ପଢ଼ିଦେବି ଥରେ ଥରେ କ୍ୱେଶ୍ଚନ୍, କେଉଁଠି କହିବା ଦରକାର ମୁଁ ଟିକେ କହିଦେବି। ଓକେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟେ ଶବ୍ଦରେ ଲେଖ। ଦକ୍ଷିଣ ଆଫ୍ରିକାର ଭାରତୀୟମାନେ ଶ୍ୱେତାଙ୍ଗମାନେ କିପରି ଅତ୍ୟାଚାର କରୁଥିଲେ, କଳା ଗୋରା ଭେଦଭାବ, ଟ୍ରେନ୍ରୁ ଫିଙ୍ଗିଦେବା, ଏସବୁ କଥା ଆସିବ ଏଠି। ଚମ୍ପାରଣ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ଭୂମିକା ସମ୍ପୂର୍ଣ୍ଣ ଆଲୋଚନା କର। ହଁ, ମୁଁ କହିଥିଲି, ରାଜକୁମାର ଶୁକ୍ଳା ସିଏ ମହାତ୍ମା ଗାନ୍ଧୀ ଡାକିଥିଲେ, ହଁ, ସେଠି ଯାଇଥିଲେ ସବୁ। ସେଠି ତିନି କାଠିଆ କଥା ଅଛି, ସେସବୁ ଜିନିଷ କଥା ଲେଖିବେ। ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଓ ଏହାର ଫଳ କ'ଣ ହେଲା? ଟ୍ୟାକ୍ସ ଅଧିକା ନିଆ ହେଉଥିଲା, ଟ୍ୟାକ୍ସ ଅଧିକା ନିଆ ହେଉଥିଲା, ସେଥିପାଇଁ ଏପଟେ ମରୁଡ଼ି ପଡ଼ିଛି, ଏପଟେ ଟ୍ୟାକ୍ସ ଅଧିକା, ସେସବୁ ଜିନିଷ। ଅହମ୍ମଦାବାଦ ଲୋକ କାରଖାନାରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? ଇମ୍ପୋର୍ଟାଣ୍ଟ କଥା, ଏବେ ପଢ଼େଇଲି, ହେଲା, ଲେଖିବ ସେ କଥା। ପ୍ଲେଗ୍ ପାଇଁ। ଓକେ, ଦେନ୍ ରାଉଲତ ଆଇନ କ'ଣ, ଏହା ବିରୁଦ୍ଧରେ ଭାରତୀୟମାନଙ୍କ ପ୍ରତିକ୍ରିୟା କ'ଣ ଥିଲା? ବହୁତ ଖତରନାକ ନିୟମ, ବିନା କିଛି କାରଣରେ ଆମକୁ ନେଇ ଜେଲ୍ ଭିତରେ ପୁରେଇ ଦେବେ, ସେଇଟା ହେଲା ରାଉଲତ। ଓକେ, ତା ଭିତରେ କ'ଣ କ'ଣ କୁହାହେଲା, ମୁଁ କହିଲି ଏସବୁ ଜିନିଷ। ଓକେ, ଗାନ୍ଧିଜୀଙ୍କୁ କିଏ କିଏ ବିରୋଧ କରୁଥିଲେ, ତାଙ୍କ ନାଁ ଇମ୍ପୋର୍ଟାଣ୍ଟ। ଆନି ବେସାନ୍ତ ଥିଲେ, ଆଉ ତିନି ଚାରି ଜଣ ଥିଲେ, ଠିକ୍ ଅଛି, ତାଙ୍କ ନାଁ ଲେଖିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କେଉଁ ସ୍ଥାନକୁ ଯାଇଥିଲେ ଓ ସେଠାରେ ଯାଇ କ'ଣ କ'ଣ ପାଇଁ ଯାଇଥିଲେ? ନାଟାଲ। ହଁ, ସେଠି ଯାଇଥିଲେ କ'ଣ ପାଇଁ ନା ଆଲାଉଦ୍ଦିନ ନା ଗୋଟେ କ'ଣ ଥିଲା, ଉସୁଦ୍ଦିନ, ତ ତାଙ୍କର ଗୋଟେ କେସ୍ ପାଇଁ ଯାଇଥିଲେ ସିଏ, ଲିଗାଲ କେସ୍ ପାଇଁ। ଓକେ, ଗାନ୍ଧୀ ଦକ୍ଷିଣ ଆଫ୍ରିକା ଭାରତୀୟମାନଙ୍କୁ ଇଂରେଜମାନଙ୍କର ଅତ୍ୟାଚାର ବିରୁଦ୍ଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? ଫାଷ୍ଟ ଗୋଟେ କଂଗ୍ରେସ ଖୋଲିଥିଲେ, ତାମାନେ ଗୋଟେ ରାଜନୀତି ପାର୍ଟି ଖୋଲିଥିଲେ, ଆଉ ଗୋଟେ ଇଣ୍ଡିଆନ୍ ଓପିନିଅନ୍ ହିସାବରେ ନ୍ୟୁଜ୍ ପେପର ବି କରିଥିଲେ। ବହିରେ ଲେଖା ହେଇଯାଇଛି, ଟିକେ ପଢ଼ିଦେଲେ ମନେ ରହିଯିବ। ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ଚମ୍ପାରଣ କହିପାରିବ। ଓକେ, ତିନି କାଠିଆ ବ୍ୟବସ୍ଥା କ'ଣ? ତିନି କାଠିଆ ଚମ୍ପାରଣ ଲାଇନ୍, ଠିକ୍ ଅଛି। ସେଇ ଚମ୍ପାରଣ ଲାଇନ୍ ଯେଉଁ 20ଟା ବିଲରୁ ଭାଗରୁ ଗୋଟେ ତିନି ଭାଗ ତୁମକୁ କରିବାକୁ ପଡ଼ିବ। କ'ଣ? ନୀଳ ଚାଷ, ଏଇଟା ତିନି କାଠିଆ।
ନୀଳର ଚାହିଦା ହ୍ରାସ ପରେ ଚମ୍ପାରଣଙ୍କ ଚାଷୀମାନଙ୍କୁ କିପରି ଶୋଷଣ କରାହେଲା? ତମେ ତ ଚାଷ କର ନ କର, ବଟ୍ ଜମିରେ ସେ ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହେଇଥିଲା? ଖେଡ଼ା ସତ୍ୟାଗ୍ରହ ଟ୍ୟାକ୍ସ ଅଧିକା ମାଗୁଥିଲେ, ଏପଟେ ମରୁଡ଼ି ହେଇଛି। ଅହମ୍ମଦାବାଦ ଲୁଗା କଳରେ ଶ୍ରମିକମାନଙ୍କୁ କାହିଁକି ମାଲିକମାନଙ୍କ ସହିତ କଳହ କରାଗଲା? ଭାଇ, ପ୍ଲେଗ୍ ବୋନସ୍ ତ ହଟେଇ ନିଆଗଲା, ସେଥିପାଇଁ କିଛି ନୁହେଁ। କହୁଛନ୍ତି 20% ଦିଆହେବ ବୋଲି ଏକ୍ସଟ୍ରା, ବଟ୍ ଗାନ୍ଧୀ କହିକି ତାଙ୍କୁ 35%, 35% କରାହେଲା। ରାଉଲତ ଆଇନ କ'ଣ ଥିଲା? ଅଲରେଡ଼ି କହିସାରିଛି। ରାଉଲତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ସହ ସତ୍ୟାଗ୍ରହକୁ ଆନି ବେସନ୍ତ ବ୍ୟତୀତ ଅନ୍ୟ କେଉଁମାନେ ବିରୋଧ ଥିଲେ? ବିଲକୁଲ ଲେଖା ହେଇଛି, ପଢ଼ିବ, ମନେ ରଖିବ। ଜାଲିଆନାବାଗ ହତ୍ୟାକାଣ୍ଡ କାହିଁକି ସଂଗଠିତ ହୋଇଥିଲା? ଠିକ୍ ଅଛି, ସଂକ୍ରାନ୍ତି ଦିନ ଡକ୍ଟର ଦୁଇ ଜଣଙ୍କୁ ଯେଉଁ ଆରେଷ୍ଟ କରିନେଇଥିଲେ, ସେଥିପାଇଁ ଏମାନେ କରୁଥିଲେ ଯାଇକି ଷ୍ଟ୍ରାଇକ୍, ସେଥିପାଇଁ ଆଖି ବୁଜା ଗୁଳି ଚଳେଇଥିଲେ। କିଏ? ଡାୟର ଚଲେଇଥିଲେ ତାଙ୍କ ସୈନ୍ୟମାନେ। ଓକେ, ଗୋଟିଏ ବାକ୍ୟ ହେଲା 19 ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠିତ ହୋଇଥିଲା? ଇମ୍ପୋର୍ଟାଣ୍ଟ ମାନେ ଏଇଟା ବହିରେ ଅଛି। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ ଥିଲେ? ବହୁତ ବଢ଼ିଆ କଥା, ଗାନ୍ଧିଜୀ ଥିଲେ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଉପାଧି ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର ଦେଇଥିଲେ। କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? ରାଜକୁମାର ଶୁକ୍ଳା। ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀ ମୁଖ୍ୟ ସହଯୋଗୀ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଖେଡ଼ା, ହଁ, ବୋଧେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଦେଖିଦେବ ଆଉଥରେ। ପ୍ଲେଗ୍ ବୋନସ୍ କ'ଣ ଥିଲା? ଠିକ୍ ଅଛି, ରୋଗ ହେଉଥିଲା, ସେଥିପାଇଁ ଲୋକଙ୍କୁ ବୋନସ୍ ଥିଲା। ଜାଲିଆନାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? ଲେଖା ହେଇଛି 1919, ଡେଟ୍ଟା ମନେ ରଖିଦେବ। ଜେନେରାଲ ଡାୟର କିଏ ଥିଲେ? ତାଙ୍କ ପଟରୁ ସେନା ମୁଖ୍ୟ ଥିଲେ, ଡିଫେନ୍ସ ଅଫ୍ ଚିଫ୍। କୌଣସି ପ୍ରକାର ଭାରତୀୟମାନଙ୍କୁ ସରକାରଙ୍କ ପୈଶାଚିକ ପ୍ରବୃତ୍ତି ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ଗାନ୍ଧିଜୀ କହିଥିଲେ। ମାନନୀୟ ଭାଇ, ରାଉଲାଟ ଆକ୍ଟ ଭଳିଆ ଖରାପ କାମ କରୁଛନ୍ତି। ଜାଲିଆନାବାଗ ହତ୍ୟାକାଣ୍ଡରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କେଉଁ ଉପାଧି ତ୍ୟାଗ କରିଥିଲେ? ମୁଁ କହିଥିଲି, ଅଣ୍ଡରଲାଇନ୍ କରିଦେଇଥିଲି, ମନେ ରଖିବା ଦରକାର। ଓକେ, ଦୁଇଟା ଅଛି। ଗାନ୍ଧୀ ତିଆରି କରିଥିଲେ କ'ଣ ତ୍ୟାଗ କରିଥିଲେ, ଆଉ ରବୀନ୍ଦ୍ରନାଥ ଠାକୁର ବି କ'ଣ ତ୍ୟାଗ କରିଥିଲେ, ସେ କଥା ବି ଲେଖିବ। ପ୍ରଶ୍ନପତ୍ର ଉତ୍ତର ଦେବା ପାଇଁ ଚାରିଟି ବାଛି, ଏଇଟା ବହିରେ ଅଛି, ଏଇଟା ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁନି, ପଢ଼ ଏଇଟା। ପାଠରେ ଦିଆଯାଇଥିବା ଭୂମିକା ତୁମ। ଚାଲ, ଏଠି ରଖୁଛି, ସରିଗଲା। ଦ୍ୱିତୀୟ ପାଠ ମୁଁ ଆଉ ଗୋଟେ କ୍ଲାସ୍ରେ ଆପଣଙ୍କୁ କହିବି। ଓକେ, ଚାଲ ପଢ଼। ଓକେ, ସାଙ୍ଗମାନଙ୍କୁ ବି ପଢ଼ିବାକୁ କୁହ। ରଖିଲି, ବାଇ।